ବିଳମ୍ବିତ ରାତିରେ 16ଟି ଦୋକାନରୁ ଚୋରି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ନେମାଳ ଥାନା ନଗସପୁର ବଜାରରେ ଥିବା 16ଟି ଦୋକାନରୁ ଚୋରି। ଏ ବଜାରରେ ଥିବା ବିଭିନ୍ନ ପ୍ରକାର ଦୋକାନରୁ ଦୁର୍ବୃତ୍ତ ଲକ୍ଷାଧିକ ଟଙ୍କା ସହ ବିଭିନ୍ନ ପ୍ରକାର ସାମଗ୍ରୀ ଲୁଟି ନେଇଥିବା ନେମାଳ ଥାନାରେ ଅଭିଯୋଗ ହୋଇଛି।
ଧନୁର୍ଦ୍ଧର ମହାରଣା। ମୁଁ ଆସି ଦେଖିଲା ବେଳକୁ ମୋର ତାଲା ଭାଙ୍ଗି ଦେଇଛନ୍ତି। ତାଲା ଦୁଇଟା ଯାକ ମୁଁ ପାଇଲିନି। ସକାଳୁ ଦେଖିଲା ବେଳକୁ ସେ ପଛ ଘରେ ପଡ଼ିଛି। ଶାବଳ ବି ଗୋଟାଏ ଥୁଆ ହେଇଛି। ବାକି 1700 ଟଙ୍କା ମୋର ଚୋରି ହେଇଛି କ୍ୟାସ୍ରୁ। ମୁଁ ଆସିଲି ରାତି 4:30, 5ଟା ସୁଦ୍ଧା। ମୁଁ ଆସେ ଚା ଦୋକାନ ଖୋଲିବାକୁ, ପରିବା ଦୋକାନ, ଚା ଦୋକାନ ମୋର ଯୋଡ଼ିଏ। ମୁଁ ଚାଟ୍ ଦୋକାନ ଖୋଲିବା ପୂର୍ବରୁ ଦେଖିଲା ବେଳକୁ ଏଠି ଲୋକ ଜମା ହେଇଛନ୍ତି, କ'ଣ ନା ଏମିତି ଚୋରି ହେଇଛି। ତାପରେ ଦେଖିଲା ବେଳକୁ ମୋର ଏ ପରିସ୍ଥିତି।
ଏ ବଜାରଠାରୁ ଅନତି ଦୂରରେ ଥାନା ହୋଇଥିଲେ ମଧ୍ୟ ଅନେକ ଥର ଏହି ବଜାରରେ ଥିବା ଦୋକାନରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ରାଜକିଶୋର ଦାସ ଆଜ୍ଞା। କ'ଣ ଏମିତି ତ 10 ବର୍ଷ ଭିତରେ, ମୋର ଦୋକାନ 15 ବର୍ଷ ହେବ, ଏଇ 15 ବର୍ଷ ଭିତରେ ବୋଧେ 7-8 ଥର ଚୋରି ହେଲାଣି। ଆଉ ପ୍ରତିଥର ଗୋଟେ ଦୁଇଟା ଦୋକାନ ଚୋରି ହୁଏ। ଆଉ ଏଥରକ କାଲି ରାତିରେ 16ଟା ଦୋକାନ ଭାଙ୍ଗି ଚୋରି କରିଛନ୍ତି। ପ୍ରାୟ 50 ଲକ୍ଷ ଟଙ୍କା, 50,000 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚୋରି ହେଉଛି। ଆଉ ଗରିବ ଦୋକାନୀମାନେ ପୋଲିସର ଦ୍ୱାରସ୍ଥ ହେଉଛନ୍ତି। ପୋଲିସ ଆସୁଛି, ଏନକ୍ୱାରି କରିଦେଇ ଯାଉଛି, ତାପରେ ବାସ୍, ତାପରେ କାମ ସରିଲା, ଆଉ କିଛି ପଦକ୍ଷେପ ନାହିଁ।
ତେଣୁ ଏଠାରେ ରାତ୍ର ସମୟରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ଦୋକାନୀମାନେ ଦାବି କରିଛନ୍ତି।
ଆଉ ଆମେ ମଧ୍ୟ ଡିମାଣ୍ଡ କରିଛୁ ଯେ ପୋଲିସ ଟିକେ ପେଟ୍ରୋଲିଂ କରୁ, କାହିଁକିନା 16ଟା ଦୋକାନ ଚୋରି ହେଲା ମାନେ ମିନିମମ୍ 3 ଘଣ୍ଟା ସମୟ ନେଇଥିବ। ଦୋକାନୀମାନେ 12ଟା ପରେ ଯାଉଛନ୍ତି। ଯଦି ପୋଲିସ ପେଟ୍ରୋଲିଂ ଥାନ୍ତା, ବହୁତ ଏତେ ବଡ଼ ଡକାୟତ ସମ୍ଭବ ହେଇପାରିନଥାନ୍ତା। ତେଣୁ ଆମେ ପୋଲିସ ପ୍ରଶାସନ ପାଖରେ ଡିମାଣ୍ଡ କରିଛୁ, ଟିକେ ନାଇଟ୍ ପେଟ୍ରୋଲିଂ କି କଡ଼ାକଡ଼ି କରାଯାଉ।
ସେପଟେ ଏହି ଚୋରି ଘଟଣାରେ ପୋଲିସର ତଦନ୍ତ ଜାରି ରହିଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।